ନମସ୍କାର, ଆପଣମାନଙ୍କୁ ଆମ ଚେନାଲ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସହଜ ଅଣ୍ଡା ଅମଲେଟ୍ର ରେସିପି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଅଣ୍ଡା ଅମଲେଟ୍କୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି ପିଆଜକୁ ଏଭଳିଆ ଛୋଟ ଛୋଟ କାଟିକି ନେବା, କିଛି ଟମାଟରକୁ ମଧ୍ୟ ଛୋଟ ଛୋଟ କାଟିକି ନେବା, କିଛି ଧନିଆ ପତ୍ରକୁ ନେବା ଏବଂ କଞ୍ଚା ଲଙ୍କାକୁ ଆମେ କାଟିକି ନେବା। ତା ସହିତ ଦୁଇଟା ଅଣ୍ଡାକୁ ଆମେ ନେବା। ବର୍ତ୍ତମାନ ଆମେ ଅଣ୍ଡାକୁ ଭାଙ୍ଗିକି ଗୋଟେ ବାଉଲରେ ନେଇ ନେଇଛୁ। ଏଥିରେ ଆମେ ଅଳ୍ପ ଲୁଣ ପକାଇ ନେବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗୋଳେଇ ନେଲେ ଏଇଟା ଟିକେ ଭଲ ଫୁଲିଥାଏ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ କଟା ହେଇଥିବା ପିଆଜ, ଟମାଟର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଆମେ ପକାଇ ନେବା। ଏବେ ପୁଣି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କରେଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ ସୋରିଷ ତେଲକୁ ପକାଇ ନେବା। ବର୍ତ୍ତମାନ ଆମେ ତେଲକୁ ଏଇଭଳିଆ ସବୁଆଡ଼େ ଢାଳି ନେବା। ସୋରିଷ ତେଲରେ ଏଇଟା କଲେ ଏଇଟା ଟିକେ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା ବେଟରକୁ ଏଥିରେ ପକାଇ ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ୟାକୁ ପକାଇ ନେଇଛୁ। ୟାକୁ ଆମେ ଟିକେ ଚାମଚ ସାହାଯ୍ୟରେ ସବୁଆଡ଼େ ୟାର ପିଆଜ ଗୁଡ଼ିକ କରିଦେଲେ ଏଇଟା ଭଲ ଦେଖାଯାଇଥାଏ। ବର୍ତ୍ତମାନ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଢାଙ୍କି ନେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି।
ପୁଣି ଖୋଲିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଫୁଲି ଯାଇଛି। ୟାକୁ ଆମେ ଟିକେ ଓଲଟେଇ ନେବା। ଏବେ ୟାର ଉପର ପଟେ ଆମେ ଅଳ୍ପ ସୋରିଷ ତେଲକୁ ପୁଣି ପକାଇ ନେବା।
ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ୟାକୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ପିଲାମାନେ ମଧ୍ୟ ୟାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ବର୍ତ୍ତମାନ ୟାକୁ ଆମେ କାଟିକି ଦେଖେଇ ନେଉଛୁ, ଏଇଟା କେମିତି ଫୁଲିଛି ଆପଣମାନେ ଦେଖିକି ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ଫୁଲିଛି। ଆପଣମାନେ ଅମଲେଟ୍କୁ ଏଇଭଳିଆ ଥରେ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।